9 ଦଫା ଦାବିରେ ଆଜି ରାଜ୍ୟର ସମସ୍ତ 314 ବ୍ଲକକୁ ଘେରାଉ କରିବ କଂଗ୍ରେସ। ଦଳ ଅଭିଯୋଗ କରିଛି ଯେ 24 ବର୍ଷ ହେଲାଣି ବିଜେଡି ସରକାର ଓଡ଼ିଶାବାସୀଙ୍କ ପାଇଁ କିଛି ଆଖିଦୃଶିଆ କାମ କରିନାହାନ୍ତି। ଯୋଜନା ପରେ ଯୋଜନା ଘୋଷଣା ହେଉଛି ଆଉ ନିର୍ବାଚନ ପରେ ସବୁ ବନ୍ଦ ହୋଇଯାଉଛି। ଏହାର ପ୍ରତିବାଦ ସ୍ୱରୂପ ଦଳ ଆଜି ସମସ୍ତ ବ୍ଲକ ଆଗରେ ପ୍ରତିବାଦ କରିବ। ରାଜ୍ୟରେ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର, ବିଜୁଳି କାଟ, ବିଦ୍ୟୁତ୍ ଦର ବୃଦ୍ଧି, ବେକାର ଯୁବକଙ୍କୁ ଚାକିରି, ଧାନ କିଣାରେ କଟନୀ ଛଟନୀ ବନ୍ଦ, ଚାଷୀଙ୍କୁ ଉପଯୁକ୍ତ ଦର, ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ ଦଳ ଦାବି କରିଛି। ସେପଟେ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛି। କଂଗ୍ରେସ ଏବଂ ବିଜେପିର ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
15ରୁ 50% ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି ଓଡ଼ିଶାରେ, ସେଟା ବ୍ଲକ ଲେବୁଲରେ ବନ୍ଦ କରାଯାଉ। ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ କହିଛନ୍ତି ପଞ୍ଚାୟତକୁ, ସେ ପଞ୍ଚାୟତକୁ ସେଟା ଦିଆଯାଉ ଏବଂ ଗ୍ରାମ ସଭାରେ ପାସ୍ କରିକି ସେଟା ଖର୍ଚ୍ଚ କରାଯାଉ। ଚାଷୀମାନେ ଯେତେବେଳେ ଧାନ ନେଇକି ଯାଉଛନ୍ତି, ଯେଉଁ କଟନୀ ଛଟନୀ ଚାଲିଛି, ସେ କଟନୀ ଛଟନୀକୁ ବନ୍ଦ କରାଯାଉ ଏବଂ ଚାଷୀକୁ ଉଚିତ ମୂଲ୍ୟ ଦିଆଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ହେରଫେର ହେଉଛି, ପ୍ରିୟାପ୍ରୀତି ତୋଷଣ ହେଉଛି, ତାକୁ ବନ୍ଦ କର।
85% ବାଟମାରଣା କରିଥିବା ଲୋକମାନେ ଯଦି ମିଶିକିରି କହିବେ ଯେ ଦୁର୍ନୀତି ହେଉଛି, ଇଏ କଥାଟା ମୁଁ ଯୋଉ କହିଲି ଯେ ଚାରୁଣୀ ଛୁଞ୍ଚିକି କହିଲା ଭଳି କଥା। ତେଣୁ ଇଏ କଥାର କହିବାର ମାନେ ନୈତିକ ଅଧିକାର କଂଗ୍ରେସ ହରେଇଛି। ବାକି କଥା ହେଲା, ବିଜୁ ଜନତା ଦଳ ଯୋଉ ପ୍ରକାର ଶାସନ କରୁଛି, ଇଏ ମଧ୍ୟ କଂଗ୍ରେସର 90 ଦଶକର ଶେଷ ଭାଗକୁ, କଂଗ୍ରେସର ଅନ୍ତିମ ସମୟରେ ଯାହା ଯାହା କଂଗ୍ରେସ କରୁଥିଲା, ସମାନ କଥା, ସମାନ ରାସ୍ତାରେ ବିଜୁ ଜନତା ଦଳ ଅଛି। ଭ୍ରଷ୍ଟାଚାରରେ ବୁଡ଼ିଛି, ଦୁର୍ନୀତିର 50%ରେ ସରକାର ଓଡ଼ିଶାରେ ଚାଲିଛି।